ଚାମେଲିଙ୍କୁ ନେଇ ଦିଲ୍ଲୀରୁ ମୋଦି କଲେ ବଡ଼ ଘୋଷଣା। ପୋଲିସ ଓ ବିଡିଓଙ୍କୁ ବି ମିଳିବ ଜେଲ୍ ଦଣ୍ଡ, ଆଉ ମିଳିବନି ରକ୍ଷା। ଧରା ପଡ଼ିଲା ଲାଞ୍ଚୁଆ ମିଛୁଆ ପୋଲିସ ଓ ବିଡିଓଙ୍କ ସବୁ ପ୍ରମାଣ। ପୋଲିସ ବାବୁଙ୍କ ଷ୍ଟାର କାଢ଼ିନେବେ ମୋଦି, ବିଡିଓଙ୍କୁ ମିଳିବ କଠୋର ଦଣ୍ଡ। ବିଧାୟକଙ୍କଠାରୁ ଲାଞ୍ଚ ନେଇ ଧରା ପଡ଼ିଗଲେ ପୋଲିସ ବାବୁ ଓ ବିଡିଓ। ବିଧାୟକଙ୍କ ସୈତାନ ବୁଦ୍ଧିକୁ ଜାଣିଦେଲେ ମୋଦି। ବିଜେପିରୁ ସବୁଦିନ ପାଇଁ ବିଦା ହେବେ ବିଧାୟକ, ମୋଦି ନେଲେ କଠୋର ନିଷ୍ପତ୍ତି। ଚାମେଲିଙ୍କ ପାଇଁ ଦିଲ୍ଲୀରୁ ମୋଦିଙ୍କ ମହା ଘୋଷଣା। ଗରିବ ଓ ନିରୀହଙ୍କ ଉପରେ ଅତ୍ୟାଚାର ଆଉ ସହିବେନି ଦେଶର ପ୍ରଧାନମନ୍ତ୍ରୀ। ସିଧା ଦିଲ୍ଲୀରୁ ଆସିଲା କଡ଼ା ଚେତାବନୀ। ଲାଞ୍ଚୁଆ ପୋଲିସ ଓ ବିଡିଓଙ୍କ ଖସିବ ଷ୍ଟାର, ମିଳିବ ଜେଲ୍ ଦଣ୍ଡ। ପ୍ରମାଣ ସହ ଧରାପଡ଼ିଲେ ଲାଞ୍ଚୁଆ ଆଇସିସି ଓ ବିଡିଓ, ଚାକିରି ଯିବା ସହ ସିଧା ଜେଲ୍ ଯିବା ନିଶ୍ଚିତ। ବିଧାୟକଙ୍କ ସୈତାନ ବୁଦ୍ଧି ଫାସ୍, ବିଜେପିରୁ ହେବେ ବିଦା। ଚାମେଲିଙ୍କୁ ଫସାଇବାକୁ ନେତା ଓ ଅଫିସରଙ୍କ ଭିତରେ ହୋଇଥିବା ଗୁପ୍ତ ଷଡ଼ଯନ୍ତ୍ରର ପୋଲ୍ ଖୋଲିଲେ ମୋଦି। ଓଡ଼ିଶାରୁ ଦିଲ୍ଲୀ ପର୍ଯ୍ୟନ୍ତ କମ୍ପନ। ଚାମେଲିଙ୍କୁ ନ୍ୟାୟ ଦେବା ପାଇଁ ମୋଦିଙ୍କ ଐତିହାସିକ ନିଷ୍ପତ୍ତି। ଓଡ଼ିଶା ରାଜନୀତିରେ ସୃଷ୍ଟି ହେଲା ସେନ୍ସେସନ। ଓଡ଼ିଶାରୁ ଦିଲ୍ଲୀ ପର୍ଯ୍ୟନ୍ତ କମ୍ପନ, ସାରା ଦେଶରେ ଏବେ ହଲଚଲ। ନିରୀହ, ଗରିବ ଓ ଅସହାୟ ଚାମେଲିଙ୍କୁ ନେଇ ସିଧା ଦିଲ୍ଲୀ ଦରବାରରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେଇଛନ୍ତି ଏପରି ଏକ ଐତିହାସିକ ନିଷ୍ପତ୍ତି, ଯାହା ଶୁଣିଲେ ଲାଞ୍ଚୁଆ ଅଫିସର ଏବଂ ଭ୍ରଷ୍ଟ ନେତାଙ୍କ ଛାତି ଧଡ଼ଧଡ଼ ହେବାକୁ ଲାଗିଲାଣି। ଧରା ପଡ଼ିଗଲା ସବୁ ମିଛ, ଫସିଗଲେ ଲାଞ୍ଚୁଆ ପୋଲିସ, ବିଡିଓ ଏବଂ ତାଙ୍କୁ ପ୍ରଶ୍ରୟ ଦେଉଥିବା ବିଧାୟକ। ଆଉ ନାହିଁ ରକ୍ଷା, ନିଶ୍ଚିତ ମିଳିବ କଠୋରରୁ କଠୋର ଜେଲ୍ ଦଣ୍ଡ। ଦର୍ଶକ ବନ୍ଧୁ, ଘଟଣାଟି ଶୁଣିଲେ ଆପଣଙ୍କ ଆଖିରୁ ଲୁହ ବୋହିଯିବ ଏବଂ ରକ୍ତ ଗରମ ହୋଇଯିବ। ଜଣେ ଗରିବ ମହିଳା ଚାମେଲିଙ୍କୁ ନ୍ୟାୟ ଦେବା ପରିବର୍ତ୍ତେ ତାଙ୍କୁ କିପରି ଶୋଷଣ କରାଯାଉଥିଲା, ସେ କଥା ଆଜି ସାମ୍ନାକୁ ଆସିଛି। ସ୍ଥାନୀୟ ବିଡିଓ ଏବଂ ପୋଲିସ ବାବୁ ମିଶି ଚାମେଲିଙ୍କ ଅଧିକାରକୁ ଛଡ଼ାଇ ନେବାକୁ ଚେଷ୍ଟା କରୁଥିଲେ। କେବଳ ସେତିକି ନୁହେଁ, ସ୍ଥାନୀୟ ବିଧାୟକଙ୍କଠାରୁ ମୋଟା ଅଙ୍କର ଲାଞ୍ଚ ନେଇ ଚାମେଲିଙ୍କୁ ମିଛ କେସ୍ରେ ଫସାଇବାକୁ ନକ୍ସା ପ୍ରସ୍ତୁତ କରାଯାଇଥିଲା। ଭାବିଥିଲେ ଗରିବର ସ୍ୱରକୁ ଚାପି ଦେବେ, କିନ୍ତୁ ସେମାନେ ଭୁଲି ଯାଇଥିଲେ ଯେ ଉପରେ ଭଗବାନ ଅଛନ୍ତି ଏବଂ ଦିଲ୍ଲୀରେ ମୋଦି ବସିଛନ୍ତି। ଲାଞ୍ଚୁଆ ପୋଲିସ ବାବୁ ଏବଂ ବିଡିଓଙ୍କ ସବୁ ଅଡିଓ, ଭିଡିଓ ଏବଂ କାଗଜପତ୍ରର ପ୍ରମାଣ ଏବେ ସିଧା ଦିଲ୍ଲୀରେ ପହଞ୍ଚି ସାରିଛି। ଯେତେବେଳେ ଏହି ସମସ୍ତ ପ୍ରମାଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ହାତରେ ପଡ଼ିଲା, ସେତେବେଳେ କ୍ରୋଧରେ କମ୍ପି ଉଠିଥିଲା ଦିଲ୍ଲୀ ଦରବାର। ମୋଦି ସ୍ପଷ୍ଟ ନିର୍ଦ୍ଦେଶ ଦେଇଛନ୍ତି, ଗରିବକୁ ଯିଏ ହଇରାଣ କରିବ, ସେ ଚାହେଁ ଯେତେ ବଡ଼ ଅଫିସର ହେଉ କି ନେତା, ତାକୁ କୌଣସି ପରିସ୍ଥିତିରେ ଛଡ଼ାଯିବ ନାହିଁ। ପୋଲିସ ବାବୁଙ୍କ କାନ୍ଧରୁ ଷ୍ଟାର କାଢ଼ି ନିଆଯିବ, ଚାକିରିରୁ ବରଖାସ୍ତ କରାଯିବ ଏବଂ ସିଧା ଜେଲ୍ ହାଜତକୁ ପଠାଯିବ। ସବୁଠାରୁ ବଡ଼ କଥା ହେଉଛି, ଏହି ସମଗ୍ର ଷଡ଼ଯନ୍ତ୍ର ପଛରେ ଥିବା ବିଧାୟକଙ୍କ ସୈତାନ ବୁଦ୍ଧିକୁ ଧରି ପକାଇଛନ୍ତି ମୋଦି। ବିଧାୟକ ଭାବିଥିଲେ ଦଳୀୟ ପାୱାର ଦେଖାଇ ସେ ଖସିଯିବେ, କିନ୍ତୁ ମୋଦିଙ୍କ ପାଇଁ ଦଳ ଅପେକ୍ଷା ଦେଶର ଗରିବ ଏବଂ ନିରୀହ ଜନତା ସବୁଠାରୁ ବଡ଼। ବିଧାୟକଙ୍କର ଏହି ଭ୍ରଷ୍ଟାଚାର ଏବଂ ସୈତାନୀ ନୀତି ପାଇଁ ତାଙ୍କୁ ଦଳରୁ ସବୁଦିନ ପାଇଁ ବିଦା କରିବାକୁ ପ୍ରଧାନମନ୍ତ୍ରୀ କଠୋର ନିଷ୍ପତ୍ତି ନେଇସାରିଛନ୍ତି। ବିଜେପିରୁ ତାଙ୍କର ପତନ ଏବେ ନିଶ୍ଚିତ। ଆଜି ଚାମେଲିଙ୍କ ଆଖିରୁ ଲୁହ ଶୁଖିଛି। ଯେଉଁ ଚାମେଲିଙ୍କୁ ଅନ୍ୟାୟର ଶିକାର ହେବାକୁ ପଡୁଥିଲା, ଆଜି ସେହି ଚାମେଲିଙ୍କ ପଛରେ ସାରା ଓଡ଼ିଶା ଏବଂ ସାରା ଦେଶ ଛିଡ଼ା ହୋଇଛି। ପ୍ରଶାସନର କଳା ଚେହେରା ଆଜି ସାରା ଦେଶ ସାମ୍ନାରେ ପର୍ଦ୍ଦାଫାଶ ହୋଇସାରିଛି। ଏହି ନିଷ୍ପତ୍ତି ପରେ ଓଡ଼ିଶାର ଲାଞ୍ଚୁଆ ଅଫିସରମାନଙ୍କ ମନରେ ଏବେ ଛାତିରେ ଛାତିଏ ଭୟ। ତେବେ ଦର୍ଶକ ବନ୍ଧୁ, ଚାମେଲିଙ୍କୁ ମିଳିଥିବା ଏହି ନ୍ୟାୟ ଏବଂ ମୋଦିଙ୍କର ଏହି କଠୋର ନିଷ୍ପତ୍ତି ଉପରେ ଆପଣଙ୍କର ମତ କ'ଣ? ଏଭଳି ଲାଞ୍ଚୁଆ ପୋଲିସ, ବିଡିଓ ଏବଂ ଭ୍ରଷ୍ଟ ବିଧାୟକଙ୍କୁ କି ପ୍ରକାର ଦଣ୍ଡ ମିଳିବା ଦରକାର, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ, ଯେପରି ସବୁ ଲାଞ୍ଚୁଆ ଅଫିସରଙ୍କ ପାଖରେ ଏହି ଚେତାବନୀ ପହଞ୍ଚି ପାରିବ। Bureau report, Odisha news 5।